ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧିଜୀଙ୍କ ସ୍ମରଣରେ ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ଦ୍ୱାରା ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀ ପାଳନ କରାଯାଇଛି। ଶ୍ରୀ ଏଚ୍ ଏସ୍ ବାଜବା, ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀମତୀ ଗୁରସିମରନ କୌର, ମହିଳା କଲ୍ୟାଣ ସଂଗଠନର ECORWWO ସଭାନେତ୍ରୀ, ଶାଖା ଅଧିକାରୀ ତଥା ECORWWO ସଦସ୍ୟମାନେ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଖୋର୍ଦ୍ଧା ରୋଡ଼ ରେଳ ମଣ୍ଡଳ ଦ୍ୱାରା 16 ସେପ୍ଟେମ୍ବରରୁ 2 ଅକ୍ଟୋବର 2023 ପର୍ଯ୍ୟନ୍ତ ସ୍ୱଚ୍ଛତା ପଖୱାଡ଼ା ପାଳନ କରି ବିଭାଗର ସମସ୍ତ କର୍ମଚାରୀଙ୍କୁ ନେଇ ବିଭିନ୍ନ ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱଚ୍ଛତା ପଖୱାଡ଼ା ପାଳନ ସମୟରେ ରେଳ କର୍ମଚାରୀଙ୍କ ପିଲାଙ୍କ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସ୍ୱଚ୍ଛତା ପଖୱାଡ଼ା ସମାପନ ସମାରୋହରେ ଶ୍ରୀମତୀ ଗୁରସିମରନ କୌର, ମହିଳା କଲ୍ୟାଣ ସଂଗଠନର ECORWW ସଭାନେତ୍ରୀ ବିଜେତାମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଥିଲେ। ସ୍ୱଚ୍ଛତା ପଖୱାଡ଼ା ସମୟରେ ସେମାନଙ୍କ ଅମୂଲ୍ୟ କାର୍ଯ୍ୟ ପାଇଁ ହାଉସ୍ କିପିଂ କର୍ମଚାରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସ୍ୱଚ୍ଛତା ବିଷୟରେ ସାଧାରଣ ଜନତାଙ୍କୁ ଅବଗତ କରାଇବା ପାଇଁ ଖୋର୍ଦ୍ଧା ରୋଡ଼ ସ୍କାଉଟ୍ସ ଏବଂ ଗାଇଡ୍ସ ପିଲାମାନେ ସ୍ୱଚ୍ଛ ଭାରତ ଉପରେ ଏକ ନୁକ୍କଡ଼ ନାଟକ ପ୍ରଦର୍ଶନ କରିଥିଲେ। ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାରକୁ ବନ୍ଦ କରିବା ପାଇଁ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ବିକ୍ରେତା ଏବଂ ଯାତ୍ରୀଙ୍କୁ ସୂତା ବ୍ୟାଗ୍ ବଣ୍ଟନ କରାଯାଇଥିଲା। ପରେ ଶ୍ରୀ ଏଚ୍ ଏସ୍ ବାଜବା, ଶ୍ରୀମତୀ ଗୁରସିମରନ କୌର, ECORWW ସଦସ୍ୟ, ଅଧିକାରୀ, କର୍ମଚାରୀ ଏବଂ ସ୍କାଉଟ୍ ଗାଇଡ୍ ପିଲାମାନେ ସ୍ୱଚ୍ଛତା ସ୍ଲୋଗାନ ଦେଇ ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନରେ ଏକ ସଚେତନତା ରାଲିରେ ଯାଇଥିଲେ। ସ୍ୱଚ୍ଛତା ପଖୱାଡ଼ାର ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ ଲିଙ୍ଗରାଜ ତ୍ରିପାଠୀ, senior divisional mechanical engineer ଏବଂ ଶ୍ରୀମତୀ ସ୍ୱାଧୀନତା ଦାସ, ଡିଭିଜନାଲ ମେକାନିକାଲ ଇଞ୍ଜିନିୟରିଂ କୋଚିଂ ଏବଂ ହାଉସ୍କିପିଂ ସଞ୍ଚାଳିତ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।